ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଉଡନ୍ତା ହନୁମାନ ପାଇଁ ଯେଉଁ ହନୁମାନ ହେଇଛନ୍ତି, ସେ ଗଛ ଉପରୁ ଆସୁଛନ୍ତି। ସେଇ ରସିରେ ସିଏ ହନୁମାନ ଏପଟୁ ଆସିବେ, ଆଉ ଯୋଉ ଗୋଟେ ରସି ଅଛି, ସେ ରସିଟା ସିହିକା ପାଇଁ ବନ୍ଧା ହେଇଛି। ବର୍ତ୍ତମାନ ଆପଣ ହନୁମାନଙ୍କୁ ଦେଖନ୍ତୁ। ହନୁମାନ ଅଳ୍ପ ବାଟ ଆସିଲା ପରେ ସିହିକା ସେଥିରେ ଭେଟ ହବ। ଆପଣ ବାଣ ବି ଫୁଟୁଥିବା ଦେଖିପାରୁଥିବେ।
ହେଉଅଛି ତ ଘୋଡ଼ାଇ ଆମକୁ ସେ ରଖିଛି।
ତ ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟ, ଆପଣ ସ୍ୱାଗତ କରୁଛି ଦିବ୍ୟ ଦ ଟ୍ରାଭେଲର ନୂଆ ଏକ ଭିଡ଼ିଓରେ। ଆମେ ଆଜି ଦେଖିବା ଅରଖପାଟଣାରେ ଲଙ୍କାପୋଡ଼ି ଯାତ୍ରା ଚାଲିଛି, ବର୍ତ୍ତମାନ ରାମଲୀଳା ଚାଲିଛି। ସେଥିରେ ଆଜିର ବିଷୟ ଅଛି ଲଙ୍କା ଦହନ, ହନୁ ସିହିକା ଯୁଦ୍ଧ, ଆକାଶ ମାର୍ଗରେ ହନୁ ସିହିକା ଯୁଦ୍ଧ ଏବଂ ସୀତା ହେବ। ତ ଆପଣଙ୍କୁ ଆସନ୍ତୁ, ମୁଁ ଦେଖେଇବି ଆଜି ଅରଖପାଟଣାରେ ହେଉଥିବା ଉଡ଼ନ୍ତା ହନୁମାନ ଏବଂ ହନୁ ସିହିକା ଯୁଦ୍ଧର ଦୃଶ୍ୟ। ଆସନ୍ତୁ ଯିବା।
ପ୍ରିୟ ପୁଷ୍ପ ଯାର ନାମ ଅରଖପାଟଣା ଗ୍ରାମ ନାମ ଜାଣ। ଜାନକୀ ମାତା ଯେ ଜନକ ନନ୍ଦିନୀ, ଅଯୋଧ୍ୟା ରାଜ୍ୟରେ ସେ ଯେ ପାଟରାଣୀ। ରକ୍ଷା କଲେ ଜାନକୀ ଲକ୍ଷ୍ମଣ ସହ ବନ ଗଲେ। ପଞ୍ଚବଟୀରେ ରାବଣ ମାୟା କଲା। ସତବୀର କଥା ଶୁଣି ହନୁବୀର ଆକାଶ ମାର୍ଗରେ ଯାଏ ଲଙ୍କାପୁର। ରାମଙ୍କ ନାମ ହୃଦୟରେ ସ୍ମରି ଉଡ଼ିଲା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏପଟୁ ସିହିକା ଆସିଲା ରସିରେ, ଯାହାକି ଆମର ହନୁ ସିହିକା ଭେଟ ଯୋଉଟା ହବ, ସେଇଟା ହନୁମାନ ଆଉ ସିହିକାର ଯୁଦ୍ଧ ହବ। ଯୋଉଟା ମଝି ରସି ଯୋଉଟା କ୍ରସିଂ ଅଛି, ସେଇଠିକିନା ଯୁଦ୍ଧ ହବ। ବର୍ତ୍ତମାନ ସିହିକା ଏପଟୁ ଗୀତ ବୋଲି ବୋଲିକା ତାର ଆସୁଛି, ସେପଟେ ହନୁମାନ ବି ଆସୁଛି। ଆପଣଙ୍କୁ ମୁଁ ଦେଖାଉଛି ଯୋଉ ଯୁଦ୍ଧ ହେବା ଟାଇମରେ। ବର୍ତ୍ତମାନ ହନୁମାନ ଦେଖନ୍ତୁ, ତାର କିଛି କଳା ପ୍ରଦର୍ଶନ କରୁଛି।
ଚିହ୍ନି ନାହୁଁ ଜାଣି ନାହୁଁ ମୋତେ ରେ ବାନର, ନିଶ୍ଚୟ ଗିଳିବି ତୋତେ ସତ୍ୟ। ବନଚାରୀ କପି ତତେ ଭକିଲେ ମୋହର ଆତ୍ମା ହେବ ତୃପ୍ତି। ଲୋଚନ ଦୂତ ହୋଇ ଲଙ୍କାକୁ ମୁଁ କରୁଛି ଗମନ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାର ଥାଇକି ମଧ୍ୟ ସେ ନ ଡରିକି ସେ ରସିରେ ସେ ପଟେ ଆସୁଛି ସିହିକା। ଯେଉଁମାନେ ବି ରୋଲ କରୁଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଇଲେକ୍ଟ୍ରିକ୍ ୱାୟାର ଯାଇଛି, ତଥାପି ସେମାନେ ତା ଭିତରେ ଆସିବେ। ଦେଖନ୍ତୁ, ଆଗକୁ ବର୍ତ୍ତମାନ ଯୁଦ୍ଧ ହବ।
ନାମ ମାତା ପ୍ରଭୁ ମୋର ରାମ। କି କାରଣେ ଆସୁ ତୁହି କହରେ ବାନର, ସାଧ୍ୟ ନାହିଁ ମୋର କରୁ ହୋଇବୁ ଉଦ୍ଧାର।
ବର୍ତ୍ତମାନ ହନୁମାନଙ୍କୁ ସିହିକା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏଇ ମୋମେଣ୍ଟରେ ତାଙ୍କର ଯୁଦ୍ଧ ହବ। ଆଉ ଟିକେ ପାଖାପାଖି ଆସିଗଲା ପରେ ତେଣୁ ଯୁଦ୍ଧ ମୁଁ ଦେଖେଇ ଦଉଛି ଆପଣ କେମିତି ଯୁଦ୍ଧ କରୁଛନ୍ତି ସେମାନେ ରସିରେ। ବର୍ତ୍ତମାନ ଆପଣ ଏଇଠୁ ଦେଖିବାକୁ ପାଇବେ, ହନୁ ଆଉ ସିହିକା ଦୁଇ ଜଣ ପାଖାପାଖି ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯୁଦ୍ଧ ହବ। ସେଇ ରସି ଉପରେ ରହିକି ସେମାନେ ଯୁଦ୍ଧ କରିବେ। ପରାସ୍ତ ହବ ସିହିକା, ଜିତିବ ହନୁମାନ, ଯେହେତୁ ସେ ଲଙ୍କାପୁରକୁ ଯିବ। ଆପଣ ଦେଖନ୍ତୁ ଯୁଦ୍ଧ କେମିତି ହଉଛି।
ଜୟ ରାମ ତୁମ୍ଭର ଯେ ଲୀଳା, ଅରଖପାଟଣା ଗ୍ରାମେ ତୁମ୍ଭ ଲୀଳା।